କାଲି ବର୍ଷା ଦେଇଥିଲା ଧୋକା, କିନ୍ତୁ ଆଜି ନୁହଁ। ହଁ ଦର୍ଶକ ବନ୍ଧୁ, ଆଜି 12 ଜିଲ୍ଲାକୁ ବର୍ଷା ସତର୍କତା ଜାରି କରାଯାଇଛି। ଆଉ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କାଲି ଦିନ ତମାମ କୋହଲା ପାଗ ଆଉ ତା ସାଙ୍ଗକୁ କୋହଲା ପବନ, କେଉଁଠି କେଉଁଠି ଝିପିଝିପି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ବୁଧବାର ସାରା ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। କୋହଲା ପାଗ ଯୋଗୁଁ ଉପର ମୁହାଁ ଥିବା ତାପମାତ୍ରା ଟିକେ କମିଛି। ହଁ, ଟିକେ ଗରମ କମିଛି। ଭୁବନେଶ୍ୱରରେ ତାପମାତ୍ରା 7 ଡିଗ୍ରୀ ହ୍ରାସ ପାଇଥିବା ବେଳେ ବହୁ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ଆଉ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବ ରହିବାକୁ ଥିବାରୁ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, କାଲି ଥିଲା ବର୍ଷା ହେବାକୁ, ଘଡ଼ଘଡ଼ି ବିଜୁଳି ସହ ପବନ ବହିଥାନ୍ତା ଆଉ ବର୍ଷା ହୋଇଥାନ୍ତା, କିନ୍ତୁ ବର୍ଷା ଧୋକା ଦେଇଛି। ଆଉ ଆଜି କୁଆଡ଼େ ପ୍ରବଳ ବର୍ଷା ହେବ, ଘଡ଼ଘଡ଼ି ସହ ବର୍ଷା ହେବ, ବିଜୁଳି ମାରିବ। ଆଉ ଏଥିପାଇଁ 12 ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଆଜି ବର୍ଷା ହୋଇପାରେ, ଘଡ଼ଘଡ଼ି ସହ ବିଜୁଳି ମାରିପାରେ। ଆଉ ଏ ଜିଲ୍ଲାଗୁଡ଼ିକରେ ପବନର ବେଗ ମଧ୍ୟ ବୃଦ୍ଧି ହୋଇ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଶୁକ୍ରବାର ଓ ଶନିବାର ମଧ୍ୟ ବିଭିନ୍ନ ଜିଲ୍ଲାରେ ସମାନ ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାରି ଭିତରେ କିନ୍ତୁ ଟିକେ ପାଗରେ ପରିବର୍ତ୍ତନ ଆସିଛି, ଗରମରେ ଶିଥିଳତା ପଡ଼ିଛି, ଟିକେ ଏବେ ଗରମ କମିଛି, ଗରମରୁ ଆଶ୍ୱସ୍ତି ପାଇଛି ସାରା ଓଡ଼ିଶା। Bureau report, Odisha Bhaskar.